କଳାହାଣ୍ଡି ଜିଲ୍ଲା ମହାଲିଙ୍ଗା ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଜେସିବି ମେସିନ୍କୁ ପୁଲିସ କରିଛି ଜବତ। ଆଉ ସେହିଭଳି ମମିତାଙ୍କ ସ୍କୁଟିକୁ ମଧ୍ୟ ସିନ୍ଦକେଲା ପୋଲିସ ଜବତ କରିଛି। ମମିତା ମେହେର ହତ୍ୟାକାରୀ ଯିଏ ରହିଛନ୍ତି ଗୋବିନ୍ଦ ସାହୁ ଆଉ ଜେସିବି ଡ୍ରାଇଭରକୁ ଅଲରେଡ଼ି ପୋଲିସ ଗିରଫ କରିସାରିଛି ପୂର୍ବରୁ। କିନ୍ତୁ ବର୍ତ୍ତମାନ ସବୁଠାରୁ ଚାଞ୍ଚଲ୍ୟକର କଥା ହେଉଛି ଯେ ଆଉ ଜଣେ ଯିଏ ଥିଲେ ଜେସିବି ଡ୍ରାଇଭର, ଯିଏ ସେଦିନ ମମିତାଙ୍କୁ ପୋତିବା ପାଇଁ ହିଁ ଗାତ ଖୋଳିଥିଲେ, କିନ୍ତୁ ସେ ଜେସିବି ଡ୍ରାଇଭରଙ୍କୁ ହିଁ ପୋଲିସ ପଚରାଉଚରା କରିଥିଲା। ପୋଲିସ ପଚରାଉଚରା ପରେ ତାଙ୍କ କହିବା ଅନୁସାରେ ସିଏ ଗାତ ଖୋଳିଥିଲେ ସତ, କିନ୍ତୁ ଗାତ କ'ଣ ପାଇଁ ଖୋଳା ହେଉଛି ତାଙ୍କୁ ଜଣା ନାହିଁ, ଏମିତି ହିଁ କହିଥିଲେ। ଜେସିବି ଡ୍ରାଇଭର ହିଁ ବଡ଼ ବୟାନ ଦେଇଛନ୍ତି ଆଉ ସେ ବୟାନକୁ ନେଇକି ବର୍ତ୍ତମାନ ସନ୍ଦେହ ଜାଗ୍ରତ ହୋଇଛି, କାହିଁକି ନା ରାଧେକୁ ହିଁ ଗୋବିନ୍ଦ କହିଥିଲା ଗୋଟେ ଦିନ ଆଗରୁ ଗାତ ଖୋଳିବା ପାଇଁ। ତାପରେ ଆଉ ଜଣେ ଡ୍ରାଇଭର ଯିଏ ଗାତ ଖୋଳିଥିଲା ଆଉ ଗାତ କ'ଣ ପାଇଁ ଖୋଳା ହେଇଛି ତାଙ୍କୁ ଜଣା ନାହିଁ, ଯେଉଁଥିପାଇଁ ପୋଲିସ କାହିଁକି ତାଙ୍କୁ ଛାଡ଼ି ଦେଇଛି, ଅଲଗା କିଛି ନ ପଚାରିକି, ବେଶୀ କିଛି ନ ପଚାରିକି କାହିଁକି ପୋଲିସ ଛାଡ଼ି ଦେଇଛି, ତାପରେ ମଧ୍ୟ ବର୍ତ୍ତମାନ ପୋଲିସ ଉପରେ ସନ୍ଦେହ ହୋଇଛି। ତା ସହିତ ମହାଲିଙ୍ଗ କଲେଜର ପିଅନ ଯେ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ପିଅନଙ୍କ ବୟାନ ଅନୁସାରେ, ପୋଲିସ ପଚାରିବା ଅନୁସାରେ ତ ଡ୍ରେସ୍ ମାପ ମଧ୍ୟ ସେ ଦେଇଥିଲେ, ଯାହା ପିଅନ ମାନିଛି। ବର୍ତ୍ତମାନ ସନ୍ଦେହ ଘରରେ ଜେସିବି ଡ୍ରାଇଭରର ଏମିତି ଚାଞ୍ଚଲ୍ୟକର ବୟାନ, ତା ସହିତ କଲେଜର ପିଅନର ଏମିତି ଚାଞ୍ଚଲ୍ୟକର ବୟାନ ମଧ୍ୟ ବର୍ତ୍ତମାନ ପୋଲିସ ଉପରକୁ ସନ୍ଦେହ ଉଠିବାରେ ଲାଗିଛି, କାହିଁକିନା ପୋଲିସ ଆ ଭିତରେ କୌଣସି ଗୋଳମାଳ କରୁଛି ଆଉ ଅଧିକା ବୟାନ ହିଁ ରେକର୍ଡ଼ କରୁନାହିଁ ବର୍ତ୍ତମାନ ସୁଦ୍ଧା, ଯେଉଁଥିପାଇଁ ହିଁ ପିଅନ ତା ସହିତ ଜେସିବି ଡ୍ରାଇଭର ଯେଉଁ ବୟାନ ଦେଉଛନ୍ତି ତା ଉପରେ ବର୍ତ୍ତମାନ ସନ୍ଦେହ ହେଉଛି।